ଆଜି ଆପଣଙ୍କୁ ମୁଁ ଶିଖେଇମି ପିଷ୍ଟନ୍ ରିଙ୍ଗ କେମିତି ସେଟ୍ କରାଯାଏ। ଏ ଦେଖ, ପିଷ୍ଟନ୍ ରିଙ୍ଗ ହେଉଛି ଏମ୍ ସାଇଜ୍, ଆମର ଅଏଲ୍ ରିଙ୍ଗ ଯେଉଁ ଜାଲି ରିଙ୍ଗଟା, ଏଟା ହେଉଛି ରହିବ ଏମ୍, ଏମ୍ ରହିବ, ଏମ୍ ଏଭଳିଆ ଏମ୍ ରହିବ, ଏମ୍ ଏମ୍ ରହିବ। ମୋବିଲଟା ଉପରେ ତଳକୁ ଟାଣିବ, ଏଇଭଳିଆ ତଳକୁ ଟାଣିବ ମୋବିଲଟା। ଏଇ ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ସବୁ ମଝି ବେଳରେ 5ଟା ବେଳ ଅଛି, ତାକୁ ମଝି ସାଇଜ୍ ଦେଖିକି ଦେଇଦେବ। ଆପଣ ଲକ୍ଷ୍ୟ କରିପାରୁଥିବେ। ଏଇ ଦେଖ, ମଝି ବେଳରେ ଏଇଟା ବର୍ତ୍ତମାନ ପାଇଁ ଦିଆହେଉଛି ଅଏଲ୍ ରିଙ୍ଗ। ଏଟା ହେଉଛି ଅଏଲ୍ ରିଙ୍ଗ। ଅଏଲ୍ଟା ତଳକୁ ଟାଣିକି ଧରିବ, ମୋବିଲ ଏତେ ଜଲ୍ଦି ଖାଇବ। ଏମ୍ ଦେଲେ ମୋବିଲଟା ଖାଇବନି। ଆଉ ତାପରେ ଯେଉଁ ଜାଲି ରିଙ୍ଗ, ଜାଲି ଉପରେ ଯେଉଁ ରିଙ୍ଗ ଆସେ, ଏଇଟା ଦେଇଦେବା। ଏଇ ସାଇଡ଼୍କି ଦେଖନ୍ତୁ, ବର୍ତ୍ତମାନ ଏଇ କୋଣକୁ ଦେବା, କୋଣ ବାଇ କୋଣ ଦେଇଦେବା। ଏ ଦେଖ, କୋଣକୁ ଦେଉଛି ବର୍ତ୍ତମାନ ପାଇଁ। ଜାଲି ରିଙ୍ଗ ଉପରେଟା ଯେଉଁଟା ଧରିକି ରଖେ। ଏ ଦେଖ, ସେଟ୍ ହେଲା ଗୋଟେ। ଏଇଟା ଦେଖ, ଜଏଣ୍ଟ ହେଲା ଗୋଟେ ରିଙ୍ଗ ବର୍ତ୍ତମାନ ପାଇଁ ଦିଆହେଲା ଜଏଣ୍ଟ। ଆଉ ଗୋଟେ ସାଇଡ଼୍ ତା ଅପୋଜିଟ୍ ସାଇଡ଼୍କି ଦେବା। ଏପଟେ ଦେଲେ ତାପରେ ଏ ସାଇଡ଼୍ ଗୋଟେ ରିଙ୍ଗ ଦେଖ ଖୋଲା ଅଛି, ଏ ସାଇଡ଼୍ ଗୋଟେ ଅଛି। ୟା ପରେ ଏ ସାଇଡ଼୍କି ଦେଇଦେବା ଗୋଟେ ଅପୋଜିଟ୍ ସାଇଡ଼୍। ସିଧାକୁ ସିଧା ଦିନେ ମୋବିଲ ଖାଇବ। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ ଦେବା। ଏ ସାଇଡ଼୍ ଗୋଟେ ରିଙ୍ଗ ମୁହଁ ଅଛି, ଏପଟ ସାଇଡ଼୍ ଗୋଟେ ଅଛି। ତାପରେ କମ୍ପ୍ରେସର ରିଙ୍ଗ ଦେବା, ସେର ଟପ୍ ଟୁଟା ଦେବା। ଟପ୍ ଟୁ ଏଇଟା ହେଉଛି କଳା ରିଙ୍ଗ, ଯେଉଁଟା କମ୍ପ୍ରେସର ବନେଇଥାଏ। ଏଇଟା କମ୍ପ୍ରେସର ଟପ୍ ଟୁ। ଏଇଟା ଟପ୍ ଟୁରେ ଆପଣ ଏ ସାଇଡ଼୍କି ଦେଲେ, ମାନେ ଏ ସାଇଡ଼୍କି ଦେଲେ ଗୋଟେ, ବର୍ତ୍ତମାନ ପାଇଁ ଏ ସାଇଡ଼୍କି ଗୋଟେ ଦେବା। ଏ ଦେଖ, ଇଏ ଜଏଣ୍ଟକୁ ଗୋଟେ ଦେଇଦେବା। ଆପଣ ଯେବେ ବି ଫିଟିଂ କରିବେ, ଏଇଭଳିଆ ଫିଟିଂ କରିବେ, କାରଣ ମୋବିଲ ଖାଇବନି ଆଉ। ଦେଖ, ଏ ସାଇଡ଼୍ ଗୋଟେ ରହିଲା, ଆଉ ଏ ସାଇଡ଼୍ ଗୋଟେ ରହିଲା। ଏଇ ଦେଖନ୍ତୁ, ଏ ସାଇଡ଼୍ ଗୋଟେ ରହିଲା, ଏ ସାଇଡ଼୍ ଗୋଟେ ରହିଲା, ଆଉ ଏପଟ ସାଇଡ଼୍ ଗୋଟେ ରହିଲା। ତାପରେ ଏଇ ସାଇଡ଼୍ ଗୋଟେ ଦେଇଦେବା। ଆପଣ ଦେଖନ୍ତୁ, ଏଇଟା ହେଉଛି ଟପ୍ ୱାନ୍, ଏଟା ହେଉଛି ଟପ୍ ୱାନ୍ଟା। ଟପ୍ ୱାନ୍ଟା ଏଇଭଳିଆ ରହିବ। ଚାରି କୋଣର ଚାରିଟା ମୁହଁ ରଖିଦେବେ, କିଛି ଅସୁବିଧା ହେବନି ଗାଡ଼ିରେ, ମୋବିଲ ଆଉ ଏତେ ଖାଇବନି। ଦେଖନ୍ତୁ, ରିଙ୍ଗ ପୁରା ଫିଟ୍ ହେଇଗଲା। ଗୋଟେ ଉପର ସାଇଡ଼୍ ଗୋଟେ, ଏ ସାଇଡ଼୍ ଗୋଟେ, ବର୍ତ୍ତମାନ ପାଇଁ ଫେର ଏ ସାଇଡ଼୍ ଗୋଟେ, ଏ ସାଇଡ଼୍ ଗୋଟେ, ଚାରି କୋଣର ଚାରିଟା ମୁହଁ ଦେଇଦେବେ, ଗାଡ଼ି ଠିକ୍ ରହିବ, ଗାଡ଼ି ପିକଅପ୍ ବି ଅଧିକା ଆସିବ। ଆଉ ଦେଖ, ଇନ୍ ସାଇଡ଼୍, ଇନ୍ ହେଉଛି କାର୍ବୋରେଟର ଉପରୁ ରଖିବା, ଆଉ ଏପଟ ସାଇଡ଼୍ଟାକୁ ସାଇଲେନ୍ସର ପଟିଆ ଟିକେ ଦେବା। ବାସ୍, ଏତିକି ହେଇକି ରଖୁଛି ଏବେ, ଠିକ୍ ଅଛି। ଆଉ ପିଷ୍ଟନ୍ ରିଙ୍ଗ ଏଇଭଳିଆ ଆପଣମାନେ ଫିଟିଂ କରିବେ।